ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି ଯେଉଁଟା ଆପଣ ଜାଣିବା ନିହାତି ଦରକାର। କାହିଁକି ନା ଆପଣ ଯେଉଁ 3500 ସବସ୍କ୍ରାଇବର ମୋର ଅଛନ୍ତି, ସେମାନେ କେବଳ ମୋ ସବସ୍କ୍ରାଇବର ନୁହନ୍ତି, ସେମାନେ ମୋ ପାଇଁ ମୋ ଭଉଣୀ, ମୋ ସାଙ୍ଗ। ଯେହେତୁ ଆପଣ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର କମେଣ୍ଟ କରିକି ମୋତେ ମୋଟିଭେଟ୍ କରୁଛନ୍ତି ଭିଡ଼ିଓ ବନେଇବା ପାଇଁ, ତେଣୁ ମୋର ବି ଦାୟିତ୍ୱ ଯେ ମୁଁ ଆପଣଙ୍କୁ ଯାହା ବି ନଲେଜ ଦେବି, ସେଇଟା ଏକଦମ ଠିକ୍ ଥିବ ଆଉ ତା ସହିତ ଏମିତି ନଲେଜ ଦେବି ଯେଉଁଟା ଆପଣଙ୍କ ଜୀବନର କିଛି ନା କିଛି କାମରେ ଆସିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବହୁତ ହି ଇମ୍ପୋର୍ଟାଣ୍ଟ କଥା ମୁଁ ଏ ଭିଡ଼ିଓରେ ଜଣେଇବି, ଠିକ୍ ଅଛି? ସାଙ୍ଗମାନେ, ଜୀବନ ଅଛି ମାନେ ଦୁଃଖ ବି ଅଛି ଆଉ ସୁଖ ବି ଅଛି। ଏ ଦୁଃଖ ସୁଖ ଦୁଇଟା ଯାକ ନେଇକି ହିଁ ଆମ ଜୀବନ। ଯେମିତି ରାତି ପରେ ସକାଳ ଅଛି ଆଉ ଦିନ ପରେ ରାତି ଅଛି, ଠିକ୍ ସେମିତି ଦୁଃଖ ପରେ ସୁଖ ଅଛି ତ ସୁଖ ପରେ ଦୁଃଖ ମଧ୍ୟ ଅଛି। ସାଙ୍ଗମାନେ, ଆମେ ସବୁବେଳେ ଚାହୁଁ ଯେ ଆମେ ସବୁବେଳେ ଖୁସିରେ ରହିବା, ଭଲରେ ରହିବା, ଶାନ୍ତିରେ ରହିବା। କିନ୍ତୁ ସାଙ୍ଗମାନେ, ତାହା ସବୁବେଳେ ସମ୍ଭବ ନୁହଁ। କାରଣ ଜୀବନ ବେଳେବେଳେ ଏମିତି ମୋଡ଼ ନିଏ ଯେ ଯାହା ଆମେ କେବେ କଳ୍ପନା ବି କରିନଥିବା। ସେଇଟା ଦୁର୍ଘଟଣା ହଉ କିମ୍ବା ଭଲ ହଉ। ଭଲ କାମ କରିବା ପାଇଁ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଯେମିତିକି ସିଲେଇ ଲାଇନରେ ଆଗକୁ ବଢ଼ିବା ପାଇଁ ଆମକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଯେ ଘର କାମ, ପିଲାଙ୍କ କାମ, ଏ ସବୁ କିଛି ସମ୍ଭାଳିବା ସହିତ ସମୟ ବାହାର କରିକି ଆମେ କଷ୍ଟମରଙ୍କ ବ୍ଲାଉଜ ସିଲେଇ କରୁଛନ୍ତି ଆଉ ତା ସହିତ ଆମେ କେମିତି ଆମର ଏ ବୁଟିକ୍ ଲାଇନକୁ ବହୁତ ଆଗକୁ ନେଇଯିବା, ସେ ବିଷୟରେ ଚିନ୍ତା କରୁଛନ୍ତି। ମୁଁ ଜାଣିଛି ସମସ୍ତେ, ମାନେ ଯେଉଁମାନେ ବି ବ୍ଲାଉଜ ସିଲେଇ କରୁଛନ୍ତି, ସେମାନଙ୍କର ଗୋଟେ ବଡ଼ ସ୍ୱପ୍ନ ଥିବ ଯେ ଆଜି ମୁଁ ଘରୁ ହୋମ୍ ବୁଟିକ୍ ଷ୍ଟାର୍ଟ କରିଛି, କିନ୍ତୁ ଭବିଷ୍ୟତରେ ମୁଁ ମୋର ରୋଡ଼ ସାଇଡ଼୍ରେ ନିଜର ଗୋଟେ ବହୁତ ବଡ଼ ବୁଟିକ୍ ଷ୍ଟାର୍ଟ କରିବି। କାରଣ ଏଇଟା ମୋର ମଧ୍ୟ ଗୋଟେ ବଡ଼ ସ୍ୱପ୍ନ। ମୁଁ ଚାହିଁଲେ ବର୍ତ୍ତମାନ ଗୋଟେ ହୋମ୍ ରୋଡ଼ ସାଇଡ଼୍ରେ ବୁଟିକ୍ କରିପାରିବି, କିନ୍ତୁ ମୋ ପିଲାମାନେ ଛୋଟ ଅଛନ୍ତି, ତ ମୁଁ ବାହାରକୁ ଯାଇକି କାମ କରିବା ପାଇଁ ଏବେ ରେଡ଼ି ନାହିଁ। ସେଥିପାଇଁ ମୁଁ ରୋଡ଼ ସାଇଡ଼୍ରେ ବୁଟିକ୍ଟା ଖୋଲିନି। କିନ୍ତୁ ଆଗକୁ ମୁଁ ନିଶ୍ଚୟ ରୋଡ଼ ସାଇଡ଼୍ ବୁଟିକ୍ ଖୋଲିବି ଆଉ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣ ମୋ ଭିଡ଼ିଓକୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ତାହେଲେ ଆପଣମାନେ ଆଉ ମୁଁ ମିଶିକି ବହୁତ ଆଗକୁ ଯିବା। ସାଙ୍ଗମାନେ, ମୋର ଏ ଭିଡ଼ିଓ ବନେଇବାର ଗୋଟିଏ ଲକ୍ଷ୍ୟ ଯେ ଯେଉଁ ସବସ୍କ୍ରାଇବର ମାନେ ବି ଅଛନ୍ତି ମୋର ଅଲରେଡ଼ି ବା ଯେଉଁ ନୂଆ ଭିଉଅର୍ସ ଆସିବେ ଏ ଭିଡ଼ିଓରେ, ସେମାନଙ୍କର କେମିତି ଭଲ ହେବ। ସବୁବେଳେ ମୁଁ ଚାହେଁ ଯେ ସମସ୍ତେ କେମିତି ଭଲରେ ରୁହନ୍ତୁ। ଯଦି ମୁଁ ଟିକେ ବି କାହାର ହେଲ୍ପ କରିପାରିବି, ତାହେଲେ ମୁଁ ନିଜକୁ ଭାଗ୍ୟ ମନେ କରିବି। ତ ସାଙ୍ଗମାନେ, ଏଇଟା ତ ଆମର ସ୍ୱପ୍ନ ଯେ ଆମେ ହୋମ୍ ବୁଟିକ୍ରୁ କେମିତି ଗୋଟେ ବଡ଼ ବୁଟିକ୍ ଖୋଲିବା ରୋଡ଼ ସାଇଡ଼୍ରେ। ସେଥିପାଇଁ ଆମେ ଧୀରେ ଧୀରେ ଗୋଟେ ଗୋଟେ ପାହାଚ ଚଢ଼ୁଛନ୍ତି ଆଉ ଧୀରେ ଧୀରେ ଷ୍ଟ୍ରଗଲ୍ ମଧ୍ୟ କରିଚାଲିଛନ୍ତି। ଆମ ଦ୍ୱାରା ଯେତିକି ସମ୍ଭବ ହେଉଛି, ଆମେ ତାହା ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ଏଇ ସଫଳ ହେବା ପାଇଁ ଯେତିକି ଆମେ ଚେଷ୍ଟା କରୁଛନ୍ତି, ଯେତିକି ଆମେ କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେତିକିଟା ମାନେ ଲାଭ ଆମକୁ ମିଳିବ, କିନ୍ତୁ ବହୁତ ଡେରିରେ ମିଳିବ। ଯେମିତି ଝଡ଼ ବତାସ ହଠାତ୍ ପଳେଇ ଆସେ, ଠିକ୍ ସେମିତି ଜୀବନରେ କିଛି ଘଟଣା ଏମିତି ହଠାତ୍ ପଳେଇ ଆସେ, ଯେଉଁଟା ଆମେ କଳ୍ପନା ବି କରିନଥିବା। ତ ସେଇ ସମୟରେ ଆମେ ଧୈର୍ଯ୍ୟ ଧରିକି କେମିତି ସେ ସମସ୍ୟାର ସମାଧାନ କରିବା, ସେ ପରିସ୍ଥିତିକୁ କେମିତି ସାମ୍ନା କରିବା, ସେଇଥିପାଇଁ ଆମେ ଆଦୌ ବି ରେଡ଼ି ନଥାନ୍ତି। ତ ସେ ସମୟରେ ଆମେ କ'ଣ କରିବା, କ'ଣ ନାହିଁ, ଏହା ଭାବିକି ଆମ ଦ୍ୱାରା ବହୁତ ସାରା ଭୁଲ ମଧ୍ୟ ହେଇଯାଏ। ଆଉ କିଛି ଲୋକ ନିଜକୁ ବହୁତ ଭଲସେ ସମ୍ଭାଳି ବି ନିଅନ୍ତି ପରିସ୍ଥିତିରେ। କାରଣ ଯାହା ଘଟିଯାଇଛି ତାହା ତ ଆଉ ଫେରି ଆସିବନି କି ସେଥିପାଇଁ ବୋଲି ଆମେ ଆଗାମୀ ଜୀବନକୁ ନଷ୍ଟ ମଧ୍ୟ କରିପାରିବାନି। ଗୋଟେ ଗୋଟେ ମିନିଟ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ସବୁ କିଛି କଥାକୁ ପଛରେ ପକେଇ ଦେଇକି ଆଗକୁ ବଢ଼ିବାଟା ହିଁ ମଣିଷ ଜୀବନର ପ୍ରଥମ ଲକ୍ଷ୍ୟ। ଯେଉଁ ମହିଳାମାନେ ଜୀବନରେ ସଫଳ ହେବା ପାଇଁ ଚାହୁଁଛନ୍ତି, ସେମାନେ ସବୁ ବାଧା ବିଘ୍ନ କଷ୍ଟକୁ ପଛରେ ପକେଇ ଦେଇକି ଯଦି ଆଗକୁ ଚାଲିବେ, ତାହେଲେ ଡେଫିନେଟଲି ଦିନେ ନା ଦିନେ ସେମାନେ ସଫଳ ଓମେନ୍ ବନିପାରିବେ। ତାଙ୍କୁ କେହି ବି ରୋକିପାରିବେନି ଗୋଟେ ସଫଳ ମହିଳା ବନିବାରୁ। ଠିକ୍ ଅଛି? ଦେଖନ୍ତୁ ସାଙ୍ଗମାନେ, ଜୀବନ ଅଛି ମାନେ ଦୁଃଖ ସୁଖ ତ ଲାଗି ରହିବ, ଘଟଣା ଦୁର୍ଘଟଣା ଏସବୁ ବି ଲାଗି ରହିବ। ଯେଉଁ ବି ଯେତେ ବି କଷ୍ଟ ଆସୁନା କାହିଁକି, ଯେତେ ବଡ଼ ପରିସ୍ଥିତି ଆସିଥିଲେ ବି ସେ ପରିସ୍ଥିତିକୁ ସାମ୍ନା କରିବା ନିହାତି ଦରକାର। ଯଦି ପରିସ୍ଥିତି ଆଗରେ ଆମେ ମୁଣ୍ଡ ନୁଆଇଁ ଦେବା, ତାହେଲେ ଆମେ ହାର ମାନିଯିବା। ବରଂ ପରିସ୍ଥିତି ସାମ୍ନାରେ ମୁଣ୍ଡ ଉଚ୍ଚା କରିକି ଛିଡ଼ା ହେଇକି ଆମେ ସେ ପରିସ୍ଥିତିର ସାମ୍ନା କଲେ ହିଁ ଆମେ ଆଗକୁ ବଢ଼ିପାରିବା।
ଆଉ ଏମିତିରେ ବି ଆମେ ବୁଟିକ୍ ଲାଇନ୍ରେ ଅଛନ୍ତି, ତ ଏଇଟା ସବୁଠୁ ବଡ଼ କଥା, କାରଣ ସିଲେଇ କାମଟା ବହୁତ ବଡ଼ କଥା, କାହିଁକି ନା ବହୁତ ସାରା କଷ୍ଟମରଙ୍କ ସହିତ ଡିଲ୍ କରିବାକୁ ପଡ଼େ। ବହୁତ କଷ୍ଟମର ଭଲ ଥାଆନ୍ତି, ବହୁତ କଷ୍ଟମର ମାନେ ଅଳ୍ପ ଟିକେ ଖିଚମିଚ ଟାଇପ୍ର ଥାଆନ୍ତି। ତ ସମସ୍ତଙ୍କୁ ଯେତେବେଳେ ଆମେ ହ୍ୟାଣ୍ଡେଲ୍ କରୁଛନ୍ତି, ତ ସେତେବେଳେ ଏମିତି ପରିସ୍ଥିତିକୁ ମଧ୍ୟ ଆମେ ଆରାମରେ ହ୍ୟାଣ୍ଡେଲ୍ କରିପାରିବା। ଆଉ ଗୋଟେ କଥା ସାଙ୍ଗମାନେ, ଯେଉଁ ଲୋକେ କୁହନ୍ତି ନା, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ, କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି, ଗୋଟେ ସଫଳ ସ୍ତ୍ରୀର ପଛରେ ଗୋଟେ ପୁରୁଷର ହାତ ଥାଏ। ଆମ ଜୀବନରେ ଆଗକୁ ଲମ୍ବା ରାସ୍ତା ପଡ଼ିଛି, ସେଇ ଲମ୍ବା ରାସ୍ତା ଦେଇକି ଆମକୁ ଯିବାକୁ ହବ। ତ ସେଥିରେ ଏମିତି ଅନେକ ବାଧା ବିଘ୍ନ ଆସିବ। ସେଇ ବାଧା ବିଘ୍ନକୁ ଦୂରେଇକି ଯଦି ଆମେ ଆଗକୁ ବଢ଼ିବା, ତାହେଲେ ହିଁ ଆମେ ଗୋଟେ ସକ୍ସେସ୍ ବିଜନେସ୍ ଓମେନ୍ ବନିପାରିବା। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓରୁ ଟିକେ ବି ଆପଣଙ୍କୁ ହେଲ୍ପ ହେଇଥିବ ନା, ଯଦି ଟିକେ ବି ଆପଣଙ୍କୁ ଲାଗିଥିବ ଦିଦି ଯାହା କହିଲେ ଠିକ୍ କହିଛନ୍ତି, ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।